Hello friends, welcome back to my YouTube channel. ତ ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି PG ଏଣ୍ଟ୍ରାନ୍ସର। ନ୍ୟୁ ଅପଡ଼େଟ୍ କ'ଣ ଆସିଛି ଆମେ ଦେଖିବା। ଯେମିତିକି ଆମେ ଜାଣିଥିଲେ PG ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ କେବେ ଆସିବ, ତ ସବୁ ପିଲାମାନେ ଜାଣିଥିଲେ କି 25 ଅଗଷ୍ଟରେ ମେରିଟ୍ ଲିଷ୍ଟ ଆସିବ ବୋଲି। କିନ୍ତୁ ହଠାତ୍ PG ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ ଚେଞ୍ଜ ହେଇଯାଇଛି। କେବେ ଆସିବ ତା'ର ଡେଟ୍, ତ କେବେ ଆସିବ ଆମେ ଏଇ ଭିଡ଼ିଓଟିରେ ଦେଖିବା ମେରିଟ୍ ଲିଷ୍ଟ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆମର PG ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ କେବେ ଆସିବ। ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ନୂଆ ଆସିଛ, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ମୋ ଚ୍ୟାନେଲ ସହିତ ଏପର୍ଯ୍ୟନ୍ତ ଅଛନ୍ତି, ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ ଦେଖିବା ଆମର PG ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ କେଉଁଦିନ ଅଛି। ତ ଯେମିତିକି ଆମର କି ଡେଟ୍ ଅଛି ଦେଖ, ଏଠି ଅଛି 5 ସେପ୍ଟେମ୍ବର 2022ରେ ଆମର publication of subject wise state merit list. ତ ପୂର୍ବରୁ ଆମର ଡେଟ୍ କ'ଣ ଥିଲା ନା ଅଗଷ୍ଟ 25ରେ ଆମର ବାହାରିବାର ଥିଲା ମେରିଟ୍ ଲିଷ୍ଟ। କିନ୍ତୁ ଏବେ ଯେଉଁ ଡେଟ୍ ଚେଞ୍ଜ ହେଇଯାଇଛି କେତେ ନା 5 ସେପ୍ଟେମ୍ବର 2022 4ଟା ବେଳେ ଆମର ବାହାରିବାର ଅଛି PG ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ। ଏବଂ 28 ଅଗଷ୍ଟ ସୁଦ୍ଧା ସବୁ ପିଲାଙ୍କୁ ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବାକୁ ପଡ଼ିବ। 28 ଅଗଷ୍ଟ ସୁଦ୍ଧା ସେମାନେ ମାର୍କ ଅପଡ଼େଟ୍ କରିବେ ଏବଂ ତାପରେ ଆମର 5 ସେପ୍ଟେମ୍ବରରେ ବାହାରିଯିବ ଆମର ମେରିଟ୍ ଲିଷ୍ଟ। ଦେଖନ୍ତୁ ସମସ୍ତେ, Government of Odisha Higher Education Department ପାଖରୁ ଆମର ନୋଟିସ୍ ଆସିଛି, ଯେମିତିକି 19/8/2022 ଅଛି। ତ ମୁଁ କହିବି କି କେବେ ଆମର ବାହାରିବ ମେରିଟ୍ ଲିଷ୍ଟ। ଚାଲନ୍ତୁ ଦେଖିବା କେବେ ମେରିଟ୍ ଲିଷ୍ଟ ବାହାରିବ। ଯେହେତୁ ଆମର 25ରେ ଥିଲା, 25 ଅଗଷ୍ଟରେ ବାହାରିବାର, କିନ୍ତୁ ବାହାରିବ କେବେ ଦେଖିବା। ତ ଦେଖନ୍ତୁ, ଏଇଟା Government of Odisha Higher Education Department, ଯେଉଁଟାକି ଆମର ଆକ୍ଟିଭିଟି ଅଛି ଆଉ ଏକ୍ସଟେଣ୍ଡେଡ଼ ଟାଇମ୍ ଲାଇନ୍ ଅଛି, କେବେ ବାହାରିବ କେଉଁଟା କ'ଣ ଜାଣିବା। ତ ଆମର ଥିଲା 28 ତାରିଖ ଭିତରେ। ଆମର କୁହାଯାଇଛି କି ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନାହାନ୍ତି ବା ଅପଲୋଡ଼ କରିନାହାନ୍ତି, ସେମାନେ 28 ତାରିଖ ଭିତରେ ବା ଅଗଷ୍ଟ 28 ଭିତରେ ତାଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିଦେବେ। 28ରେ ସେ ତାଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିସାରିଲା ପରେ ଯାଇକି ଆମର 5ରେ ବାହାରିବ ବା 5 ସେପ୍ଟେମ୍ବର 4ଟା PMରେ ଆମର ବାହାରିବ ମେରିଟ୍ ଲିଷ୍ଟ। PG entrance ଯେଉଁମାନେ ସବୁ ଦେଇଥିଲେ ତା'ର ଫଳାଫଳ ବା ମେରିଟ୍ ଲିଷ୍ଟ ବାହାରିବ 5 ସେପ୍ଟେମ୍ବର 2022 4ଟା PMରେ। କାହିଁକି ଏମିତି ସେ ଘୁଞ୍ଚେଇଲେ ନା ବହୁତ କଲେଜରେ ଆମର ବାହାରି ନାହିଁ, ବହୁତ କଲେଜରେ ବାହାରି ନାହିଁ ରେଜଲ୍ଟ, ସେଥିପାଇଁ ଘୁଞ୍ଚାଗଲା। 25ରେ ଥିଲା, 25ରେ ବାହାରିବାର ମେରିଟ୍ ଲିଷ୍ଟ, କିନ୍ତୁ 5 ସେପ୍ଟେମ୍ବରରେ କଲେ, କାହିଁକିନା ଯେହେତୁ ବହୁତ କଲେଜରେ ବାହାରିନି ଏପର୍ଯ୍ୟନ୍ତ ରେଜଲ୍ଟ, ତ ସେମାନେ କେବେ ତାଙ୍କର ଅପଲୋଡ଼ କରିବେ, ସେଥିପାଇଁ ତାଙ୍କୁ କିଛି ଟାଇମ୍ ଦିଆଗଲା। ତ ସବୁ ପିଲାମାନେ 25 ଅଗଷ୍ଟକୁ ୱେଟ୍ କରିଥିଲେ ଯେମିତିକି ମେରିଟ୍ ଲିଷ୍ଟ ବାହାରିବ ବୋଲି। ତ ଏବେ ତ ଘୁଞ୍ଚିଗଲା ଆମର ସେପ୍ଟେମ୍ବର 5କୁ। ତ ଅପେକ୍ଷା କରିବାକୁ ପଡ଼ିବ, କ'ଣ କରିବା, ଯେହେତୁ କିଛି କଲେଜର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି, ତ ସେମାନଙ୍କର ରେଜଲ୍ଟ ବାହାରିଲା ପରେ ଯାଇକି ଆମର ମେରିଟ୍ ଲିଷ୍ଟ ବାହାରିବ। କାହିଁକିନା ସେମାନେ ବି ମାର୍କ ଅପଡ଼େଟ୍ କରିବେ ନା, ଆମେ ସିନା ଆମର ବାହାରିଗଲା ଆମେ ଅପଡ଼େଟ୍ କରିଦେଲେ, ତ କିଛି କଲେଜର ବାହାରିଗଲା ତ ସେମାନେ ଅପଡ଼େଟ୍ କରିଦେଲେ, କିନ୍ତୁ ଆଉ ଯେଉଁ କିଛି କଲେଜର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ତ ସେମାନଙ୍କ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରି ସାରିଲା ପରେ ସେମାନେ 28 ସୁଦ୍ଧା ତାକୁ ଅପଡ଼େଟ୍ କରିବେ, ତାପରେ ଯାଇକି ଆମର 5 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। ତ ସମସ୍ତେ ତ ଅଗଷ୍ଟ 25କୁ ୱେଟ୍ କରିଥିଲେ, ତ ଆଉ କିଛି ଦିନ ଆମକୁ ୱେଟ୍ କରିବାକୁ ପଡ଼ିବ। ଯେମିତି କୁହନ୍ତି ଅପେକ୍ଷାର ଫଳ ମିଠା, ତ ସେଇଭଳିଆ ସମସ୍ତେ ଯେଉଁ ଅପେକ୍ଷା କରୁଛ, ତ ମୁଁ ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେଉ। ଯେମିତି କୁହନ୍ତି ଅପେକ୍ଷାର ଫଳ ମିଠା, ସମସ୍ତଙ୍କ ରେଜଲ୍ଟ ମଧ୍ୟ ଭଲରେ ବାହାରିଯାଉ। ତ ଆହୁରି ପୁଣି ରେଜଲ୍ଟ ବାହାରି ସାରିଲା ପରେ ପୁଣି ଆପ୍ଲାଏ କରିବାର ଅଛି ୟୁନିଭର୍ସିଟି, ତ ଆହୁରି ବହୁତ କିଛି କାମ କରିବାର ଅଛି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।